ରେଲୱେ ଷ୍ଟେସନରୁ ଶାନ୍ତିକୁଞ୍ଜ ହେଉଛି 7 କିଲୋମିଟର। 7 କିଲୋମିଟର ପାଇଁ ଆପଣମାନଙ୍କୁ ଏଇ ଅଟୋ ନେଇକରି ଆସିବାକୁ ପଡ଼ିବ। ପ୍ରାୟ 20-25 ଟଙ୍କା ଜଣଙ୍କ ପିଛା ସେ ଚାର୍ଜ ନିଏ। ଆଉ ଏଇଟା ହେଉଛି ଆମର 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ର ଯେଉଁ ଗେଟ୍ ହେଇଛି, ଇଏ ନାଳନ୍ଦା ୟୁନିଭର୍ସିଟି ସହିତ ସମାନ ଥିଲା। ନାଳନ୍ଦା ୟୁନିଭର୍ସିଟିରେ ଏମିତି ଗେଟ୍ ଥିଲା, ତାର ଭଗ୍ନାବଶେଷରୁ ଜଣାପଡ଼ିଛି। ତ ଇଏ ହେଉଛି 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ରେ ଆପଣଙ୍କୁ ପଶିକି ଏଣ୍ଟ୍ରି କରିବାକୁ ପଡ଼ିବ। ଆମର ସ୍ୱାଗତ କକ୍ଷ ହେଉଛି ଏପଟେ ବାଁ ପଟେ। ବାଁ ପଟେ ଏଣ୍ଟ୍ରି କରି, भैया, गेट खोला भैया। ଇଏ ଆଜିକାଲି ଇଏ ସବୁବେଳେ ଖୋଲା ଥାଏ, କିନ୍ତୁ କୋରୋନା ପାଇଁ ଏଠି ପୁରା ରେଗୁଲାର ମାନେ ଜଗା ହେଉଛି, କାରଣ ଲୋକମାନେ ଆସୁନାହାନ୍ତି କେହି। ସ୍ୱାଗତ କକ୍ଷରେ ମଧ୍ୟ ଲୋକ ନାହାନ୍ତି, ବିଲକୁଲ ଶୂନ୍ୟ ଶୂନ୍ୟ ଲାଗୁଛି। ତ ସ୍ୱାଗତ କକ୍ଷରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସେମାନେ ରୁମ୍ର ବ୍ୟବସ୍ଥା କରିଦେବେ। ଯଦି ରୁମ୍, ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ରୁମ୍ର ବ୍ୟବସ୍ଥା। ଯେଉଁମାନେ ଶିବିରରେ ଥାଆନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରୁମ୍ର ବ୍ୟବସ୍ଥା ରହିଛି। 9 ଦିନ ପାଇଁ ଅଲଗା, ଏକ ମାସ ଶିବିରମାନଙ୍କ ପାଇଁ ଅଲଗା, ପରିବ୍ରାଜକମାନଙ୍କ ପାଇଁ ଅଲଗା। ଏମାନଙ୍କୁ କିଛି କହିବା ଦରକାର ନାହିଁ ଯେ ଆମକୁ ରୁମ୍ ଦିଅନ୍ତୁ। କିନ୍ତୁ ସାଧାରଣ ଭାବରେ ଯେଉଁମାନେ ବୁଲିବାକୁ ଆସିଥାନ୍ତି, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇଥାଏ, କାହିଁକିନା ବହୁତ ଲୋକ ଗରମ ଦିନମାନଙ୍କରେ ବହୁତ ଲୋକ ହେଇଥାନ୍ତି। ଏତେ ଲୋକଙ୍କ ପାଇଁ ରୁମ୍ ସପ୍ଲାଏ କରିବା ବଡ଼ ମୁସ୍କିଲ ହେଇଥାଏ। ତ ଏଇଠି ଅନ୍ୟମାନଙ୍କର, ଅନ୍ୟ ଦିନମାନଙ୍କରେ ଆପଣ ଯଦି ଆସିଥାନ୍ତେ, ଏଇ ଜାଗା ଗୁଡ଼ାକ ବହୁତ ଭିଡ଼ ଥାଏ, କିନ୍ତୁ ଦେଖନ୍ତୁ ଏବେ ପୁରା ଖାଲି ପଡ଼ିଛି। ତ ସ୍ୱାଗତ କକ୍ଷ ପଛରେ ବି ବାଥରୁମ୍ ଫାଥରୁମ୍ ଇତ୍ୟାଦି କିଛି ଅଛି, ଯେଉଁମାନେ କି ବେଳେବେଳେ ଏଠି ବି ତାଙ୍କୁ ରହିବାକୁ ପଡ଼େ। ତ ପଞ୍ଜୀକରଣ କାଉଣ୍ଟର, 1 ନମ୍ବର କାଉଣ୍ଟର, 2 ନମ୍ବର କାଉଣ୍ଟର। ଏଇଟା ଆଗରୁ ଏମିତି ବ୍ୟବସ୍ଥା ନଥିଲା। ଏବେ କାହିଁକି ନା କୋରୋନା ପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ତ ଏଇଠି ଆପଣଙ୍କୁ ଛିଡ଼ା ହେଇକି କରିବାକୁ ପଡ଼ିବ। ସେମାନେ ଫଟୋ ଆପଣଙ୍କର ନେବେ, ଆପଣଙ୍କର ଆଧାର କାର୍ଡ଼ ନେବେ, ଆଉ ଏଇଠି ପେନ୍ ମଧ୍ୟ ଅଛି। କିଛି ଗୋଟେ ପେପର ଦେବେ, ସେଥିରେ ଆପଣଙ୍କୁ ଭରିବାକୁ ପଡ଼ିବ। ଭରିକି ଜମା କଲା ପରେ ସେମାନେ ଦେଖିବେ କେଉଁ ଭବନରେ ଆପଣଙ୍କୁ ରହିବାକୁ ପଡ଼ିବ। ବିଭିନ୍ନ ଶିବିରବାଲାଙ୍କ ପାଇଁ ବିଭିନ୍ନ ଭବନର ବ୍ୟବସ୍ଥା ରହିଛି। ଆଉ 9 ଦିନର ସାଧନା ଶିବିର ଯେଉଁମାନେ କରିବାକୁ ଆସନ୍ତି, ସେମାନଙ୍କ ପାଇଁ ବେଡ଼୍ ଇତ୍ୟାଦି ଇତ୍ୟାଦି ସାରା ବ୍ୟବସ୍ଥା ସେମାନେ କରିଥାନ୍ତି। ବେଡ଼୍, ଗଦି, ରେଜେଇ ସବୁର ବ୍ୟବସ୍ଥା କରାହେଇଥାଏ। କେବଳ ଆପଣ ଯାଇକି ସେଠି ରହିବେ। କିନ୍ତୁ 9 ଦିନ ପରେ ଅନ୍ୟମାନଙ୍କୁ, ଆପଣମାନଙ୍କୁ ପୁଣି ଚେଞ୍ଜ କରିବାକୁ ପଡ଼ିବ ରୁମ୍। ତ ଏଥି ଗଦା ମଧ୍ୟ, ଗଦି, ରେଜାଇ ଏସବୁ ଭଡ଼ାରେ ମିଳେ। ତାକୁ ଦିନକୁ 2 ଟଙ୍କା କି 3 ଟଙ୍କା ଏଭଳି ଭାବରେ ଦେବାକୁ ହେଇଥାଏ, କାରଣ ସଫାସୁତୁରା ମେଣ୍ଟେନାନ୍ସ ପାଇଁ ଆବଶ୍ୟକ। ନାଇଁ ତ ଖାଇବା ପିଇବାର କୌଣସି ଚାର୍ଜ, ରହିବାର କୌଣସି ଚାର୍ଜ ନିଆ ହେଇନଥାଏ। ତେଣୁ ପୂର୍ବରୁ କୌଣସି ପ୍ରକାର ରହିବାର ବ୍ୟବସ୍ଥା ଏଠି କରାଯାଇ ନଥାଏ, କାହିଁକି ନା ଏ ସାଧନା ସ୍ଥଳୀ। ଆଉ ଯେଉଁମାନେ ବିଶେଷ କରି ଟ୍ରଷ୍ଟି ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, କାରଣ ପରିଶ୍ରମ ବହୁତ କରିବାକୁ ପଡ଼େ ମିଶନର ପ୍ରଚାର ପ୍ରସାର ପାଇଁ। ଆଉ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବିନା ପଇସାରେ ଦିନ ରାତି ଖଟି ଖଟି ଏ ଶାନ୍ତିକୁଞ୍ଜକୁ ଛିଡ଼ା କରାଇଛନ୍ତି। ତେଣୁ ଯେଉଁମାନେ ଟ୍ରଷ୍ଟି ଇତ୍ୟାଦି ଅଛନ୍ତି, ଯେଉଁମାନେ ଖୁବ୍ କାମ କରନ୍ତି, ସେଇମାନଙ୍କ ପାଇଁ ଟିକେ ସେମାନେ ଟିକେ ସୁବିଧା ଦେଇଥାନ୍ତି। ଆଉ ରୁମ୍ ଯଦି ନଥାଏ ବି ସେମାନେ ନିଜେ ନିଜେ ରହିଯାଆନ୍ତି କିଛି ବିନା କମ୍ପ୍ଲେନ୍, କାରଣ ସେମାନେ ଜାଣିଛନ୍ତି ଅସୁବିଧାଟା କ'ଣ। ଘରେ ଯେତେବେଳେ ବହୁତ ଲୋକ ବାକ ଆସନ୍ତି ବାହାଘର ବ୍ରତଘର ସମୟରେ, ତ ସେଇ ସମୟରେ ଆମକୁ ଆଉ ରୁମ୍ ଖୋଜିବା ପଡ଼େନି। ଆମକୁ ଯେଉଁଠି ମିଳିଗଲା ସ୍ଥାନ, ଆମେ ସେଇଠି ରହିଯାଉ। ତ ଏଇ ଗରମ ଦିନମାନଙ୍କରେ ପ୍ରାୟ ମାର୍ଚ୍ଚ ମାସରୁ ଭିଡ଼ ଆରମ୍ଭ ହେଇଯାଏ ଜୁଲାଇ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ସେଇ ସମୟରେ ଆପଣମାନେ ଯଦି ଆସିବେ, ବହୁତ ଅସୁବିଧା ହେଇଥାଏ ରୁମ୍ର। ଆଉ ଆଜିକାଲି ତ ପ୍ରଚାର ପ୍ରସାର ଏତେ ମାତ୍ରାରେ ବଢ଼ିଗଲାଣି ଯେ ଲୋକମାନଙ୍କର ସଂଖ୍ୟା ବି ବଢ଼ି ଚାଲିଛି, ଟୁରିଷ୍ଟମାନଙ୍କର ସଂଖ୍ୟା ବେଶୀ ବଢ଼ି ଚାଲିଛି। ତେଣୁ ବଡ଼ ଅସୁବିଧା ହେଇଯାଏ ସେତେବେଳେ, ବହୁତ ଭିଡ଼ ହେଇଯାଏ। ଏଇ ସାଇଡ଼୍ ସାଇଡ଼୍ରେ ମଧ୍ୟ ଲୋକ ରହିବା ପାଇଁ ତୟାର ହେଇଯାଇଥାନ୍ତି। ଆଉ ଯେତେବେଳେ ଆଖପାଖ ସ୍ଥାନରେ ଗଙ୍ଗା ସ୍ନାନ ଇତ୍ୟାଦି ଇତ୍ୟାଦି ହୁଏ, ସେତେବେଳେ ତ ଲୋକ ଆସନ୍ତି, ଗଦି ଇତ୍ୟାଦି ଇତ୍ୟାଦି ନେଇଯାଆନ୍ତି ଭଡ଼ାରେ, ଆଉ ଏଇ କଡ଼େ କଡ଼ରେ ସବୁ ଶୋଇଯାଆନ୍ତି, କାହିଁକିନା ସେମାନଙ୍କୁ ଲୋକ କହିଦେଇଥାନ୍ତି ଶାନ୍ତିକୁଞ୍ଜରେ ସ୍ଥାନ ମିଳିବ, ହୋଟେଲ ଫୋଟେଲ ତ ନାହିଁ। ତ ସେମାନେ କ'ଣ କରନ୍ତି, ଆଣିକିରି ଗଦି ଏଇଠି ପକାଇ ଦିଅନ୍ତି। ସକାଳେ ସକାଳେ ଗଦି ପଡ଼ିଥାଏ, ସେମାନେ ତାଙ୍କର ଛାଡ଼ିକିରି ପଳେଇ ଯାଆନ୍ତି, କାରଣ ବାହାରେ ରହିଥିଲେ ତ 500 ଟଙ୍କା ଦେଇଥାନ୍ତେ, ଆଉ ଏଠି ତ ମାତ୍ର 50 ଟଙ୍କା ଦେଇଦେଲେ, ଗୋଟେ 50 ଟଙ୍କା ଦେଇଦେଲେ ସିକ୍ୟୁରିଟି ଗୋଟେ ଗଦି ମିଳିଯିବ। ତ ଏଇଠି ସେମାନେ ଗଦି ଆଣି ପକାଇ ଦିଅନ୍ତି। ବେଳେବେଳେ ଏମିତି ହୁଏ, ଗଦି ଗୁଡ଼ାକ ସବୁ ଓଦା ହେଇଯାଏ ବର୍ଷାରେ, କାରଣ ଜଣାପଡ଼େନି ଯେ ଲୋକଟା କେଉଁଠି ଗଲାଣି କି ଅଛି। ସେମିତି ଗଦି ପଡ଼ିଥାଏ, ସେ ସକାଳୁ ସକାଳୁ ଉଠିକିରି ପଳେଇଯାଏ, ଗଙ୍ଗା ସ୍ନାନ କରିକି ଘରକୁ ପଳେଇଯାଏ, ଆଉ ଏଠି ଗଦି ସଢ଼ୁଥାଏ। ଏଇ ଟାଇପ୍ର ସ୍ଥିତି ହୁଏ, ଲୋକମାନେ ଏମିତି ମିସୟୁଜ୍ କରନ୍ତି ଏଠିକାର। ଏ ହେଉଛି ମାର୍ଗଦର୍ଶନ କକ୍ଷ, ଗାଇଡ଼। ତ ଏଇଠୁ ଆପଣ ଗାଇଡ଼ ନେଇକରି ଆପଣଙ୍କୁ ସେମାନେ ବୁଲେଇ ଦେବେ, ଦେଖେଇଦେବେ, ସବୁ ଫ୍ରି।